ଜଗନ୍ନାଥ। ଆଜି ଗଛ ଗଡ଼ି ପଡ଼ିଛି ଏଠି, ଟ୍ରକ୍ ଆକ୍ସିଡେଣ୍ଟ। की जगह में दो दो हुआ है क्या? हाँ, आगे में एक पीछे। ହର ହର ମହାଦେବ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଉଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାରେ 39 ଦିନ, 39 ଦିନ ହେଇଗଲାଣି ଆମେ ଘର ଛାଡ଼ିକି ବାହିରେ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା କରୁଛୁ। ସେପଟରେ ଦେଖିପାରୁଥିବେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଲେଖା ହେଇଛି, ଯେମିତିକା କ୍ଲିୟର ଦେଖାଯାଉଛି ନା? ହଁ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଲେଖା ହେଇଛି। ତ ମୁଁ ସେଇଠୁ ଆସିଲି ପଛକୁ, ନିହାତି ଘଣ୍ଟେରୁ ଦେଢ଼ ଘଣ୍ଟା ମୁଁ ଛିଡ଼ା ହେଲି ସେଇ ଜାଗାରେ, ସେଇ ବସଷ୍ଟାଣ୍ଡ ପଛଆଡ଼େ ଯେଉଁ ଆପଣମାନଙ୍କୁ ଦେଖେଇଲି। ତ ସେଇଠି ମୁଁ ଘଣ୍ଟେରୁ ଦେଢ଼ ଘଣ୍ଟା ଛିଡ଼ା ହେଲି। ଛିଡ଼ା ହେଇସାରିଲା ପରେ ଭିଡ଼ିଓ ଅପଲୋଡ଼ ହେଲା। ମାନେ ସକାଳୁ ପୁରୁ ନା ମୁଁ ବ୍ରସ୍ କରିଛି, ନା ମୁଁ ମୁହଁ ଧୋଇଛି। ଆମ କ୍ରିଏଟରଙ୍କ ଲାଇଫ୍ ହେଉଛି ଏମିତିକା କି ଆପଣମାନେ ଯଦି ଜାଣିନାହାନ୍ତି, ବର୍ତ୍ତମାନର ଟାଇମ୍ ହେଉଛି 12ଟା ହୋଇଗଲାଣି। 12ଟା ପର୍ଯ୍ୟନ୍ତ ମାନେ ମୁଁ ଲଗଭଗ ଭାବୁଛି 10ଟା କି 9:30 ପାଖରୁ ବାହାରି ସାରିଲିଣି। ଆମର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରୁ ବାହାରିଥିଲି, 12ଟା ବେଳେ ଯାଉଛି। ମାନେ ରିଙ୍କୁର ଅପଲୋଡ଼ ହେଇଛି କି ନାହିଁ ମୁଁ ଜାଣିନି, ଗଲେ ଜଣା ପଡ଼ିବ। ତ ମୋର ତ ଅପଲୋଡ଼ିଂ ହେଇଯାଇଛି, ବାକି ପବ୍ଲିଶ କରିବି। ଆପଣମାନେ ନିଶ୍ଚିତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲ ବ୍ରସ୍ ଟିକେ କରିଦେବା। ବ୍ରସ୍ କରିସାରିଲା ପରେ ଖାଇତେ ତ ଆଉ ଇଚ୍ଛା ହେଉନି, କାରଣ ଭୋକ ମରିଗଲାଣି। ଦିନ 12ଟା ହେଲାଣି। ଦିନ 12ଟାରେ ଆଉ କ'ଣ ଖାଇବି? ଯାହା ଖାଇବା ଆଉ ଭାତ ଯଦି ହବ ଖାଇବା, ନହେଲେ ଦେଖିକି କ'ଣ ଖାଇବା, ଏଣୁ ତେଣୁ ଆଡ଼ଜଷ୍ଟ କରିବା। ଆଉ ବର୍ତ୍ତମାନ ସବୁ ଭିଡ଼ିଓ ଅପଲୋଡ଼ ସରିଲାଣି। ତ ଚାଲ ମୁଁ ଯାଉଛି ଆଗରେ ସାମ୍ପୁ ଗୋଟେ ଆଣିବି। ତ ସାମ୍ପୁ ଆଣି ସାରିଲା ପରେ ମୁଣ୍ଡ ଧୋଇମି, କାରଣ ମୁଣ୍ଡ ପୁରା ମାନେ ଟାଣ ଟାଣ ଚୁଟି ଗୁଡ଼ା ଲାଗୁଛି। ତ ମୁଣ୍ଡ ଧୋଇବା ଆଜି ଭଲସେ ଟିକେ ଗାଧୁଆ ପାଧୁଆ କରିକି ତାପରେ ଆଗକୁ ବଢ଼ିବା। ଯଦି ହବ ପୁଣି ରାତିର ବି ଗାଧେଇବା, କାରଣ ଗାଧେଇବାଟା ମୁଖ୍ୟ। ସବୁବେଳେ ଦେହ ଗରମ ରହିଲେ ପେଟ ଖରାପ ହେଉଛି। ଯେତେ ବଡ଼ିକି ଥଣ୍ଡା ରଖିପାରିବି। ଚାଲ। शैम्पू है? शैम्पू वो सिल्क सेन दे दो, ये वाला। ଏମିତି ଦେଖିପାରୁଥିବେ NH ଏପଟ ସାଇଡ଼୍ରେ ଗୋଟେ ଛୋଟ ଗାଁଟେ ଅଛି। ତ ସେଇ ଗାଁ ଭିତରେ ଆମକୁ ଯାଇକି ସାମ୍ପୁ ଆଣିତେ ମିଳିଲା। କିନ୍ତୁ ମୁଁ ଯାଇଥିଲି ସେପଟ ସାଇଡ଼୍ ମାର୍କେଟ ଆଡ଼େ, ଯେଉଁଠି ଭିଡ଼ିଓ ଅପଲୋଡ଼ କରିଥିଲି, କିନ୍ତୁ ସେପଟ ସାଇଡ଼୍ରେ କିଛି ଦେଖିବାକୁ ମିଳିଲାନି, ଖାଲି ପେଟ୍ରୋଲ ପମ୍ପ ଦୁଇଟା। ତ ପୁଣି ମୋତେ ଫେରିକି ଆସିଲି। ଫେରିକି ଆସିଲା ପରେ ଗୋଟେ ଭାଇଙ୍କୁ ପଚାରିଲି, ଭାଇ ଆମର କହିଦେଲେ। ଆଉ ଚାଲ। ଆଉ ଦିନ ଗୋଟେ ବେଳେ ଯେମିତି ଦେଖିପାରୁଥିବେ ଆମେ ବ୍ରସ୍ କରୁଛୁ, କ'ଣ କହିବି। ଆଉ ବର୍ତ୍ତମାନ ଚାଲନ୍ତୁ ଗାଧେଇବା। ଯେମିତି ଗାଧେଇବାର ମାନେ ଭାଇ ଆମକୁ ବହୁତ ସାରା ସୁବିଧା ଦେଇଛନ୍ତି। ଯେଉଁ ପେଟ୍ରୋଲ ପମ୍ପରେ ରହିଥିଲୁ ସକାଳୁ ସକାଳୁ, ସିଏ ବି ଜଣେ ଶିବ ଭକ୍ତ ଅଛନ୍ତି। ତ କାଲି ଯଦି ଆପଣମାନେ ଭିଡ଼ିଓରେ ଦେଖିନାହାନ୍ତି, ତାଙ୍କ ପେଟ୍ରୋଲ ପମ୍ପରେ ଗୋଟେ ଛୋଟ ଶିବ ମନ୍ଦିରଟି ବି ବନେଇଛନ୍ତି, ଆଉ ଯାହାକି ମୁଁ ଆପଣଙ୍କୁ ଆଗକୁ ଯାଇକି ଦେଖେଇଦେବି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଗାଧେଇବା। ଏଇଠି ଆମର ପାଇପ୍ର ସବୁ ସୁବିଧା ଅଛି, ଆଉ ଏଇ ସାଇଡ଼୍ରେ କିଛି ସୁଇଚ୍ ଅଛି ଆମର, କିଛି ଏଇ ସାଇଡ଼୍ରେ ସୁଇଚ୍ ଅଛି। ତ ସୁଇଚ୍ ଲଗେଇବା, ଚାଲ ଗାଧେଇବା। ଚଲୋ, ପାଣି ବାହାରିଲା ନା ବାହାରେ? ହଁ, ପାଣି ବାହାରିଲା। ତ ଚାଲ ଗାଧେଇବା। ଆଜି ଗୋଟେ ବଢ଼ିଆ ସିନେରୀରେ ପୁରା ଗାଧେଇବା। ଯେମିତିକି ଏଇ ସାଇଡ଼୍ର ଦେଖନ୍ତୁ, ଚାରିଆଡ଼େ ପୁରା ଗଛ ଅଛି, ଆଉ ମଝିରେ ଆମେ ଏଇଠି ଗାଧେଇବା, ବହୁତ ହି ବଢ଼ିଆ ଲାଗିବ। ଚାଲ ଗାଧେଇବାର ମଜା ନେବା, ତାପରେ ସାଇକେଲ ରାଇଡ୍ କରିବା। ଆଉ ବର୍ତ୍ତମାନ ଯେମିତିକି ମୁଁ ଗାଧଉଥିଲି, କରେଣ୍ଟ ହଠାତ୍ କିନା ପଳେଇଗଲା। ତ ମୁଁ ଯେ ଭାଗ୍ୟ ଭଲ ମୁଁ ସାମ୍ପୁ ଲଗେଇନି, ସାମ୍ପୁ ଲଗେଇଲେ ଭାରି ହଇରାଣରେ ପଡ଼ିଥାନ୍ତି। ତ ଚାଲ ଗାଧେଇ ସାରିବା, କରେଣ୍ଟ ଆସୁ, କରେଣ୍ଟ ଆସିଲା ପରେ ଗାଧେଇବା। ଉଫ୍, କି ଶୀତରେ! ତ ଏଇଖିନା ଆମେ ଉଦା ହେଇଛୁ ବୋଲି ଶୀତ ଲାଗୁଛି, ନହେଲେ ବାଟରେ ଗଲାବେଳେ ପୁରା ଝାଳ ହେଇକି ପଡ଼ିଛି। ଆଉ ବର୍ତ୍ତମାନ ତ ଆପଣମାନେ ତ ଦେଖିଲେ ଗାଧୋଇବା ପାଧୋଇବା ସରିଲା। ଆଉ ତା ସହିତ ବର୍ତ୍ତମାନ ବନା ହେଇଛି ଆମର ପଖାଳ ଭାତକୁ କ'ଣ ଏଇଟା ଗୋଟେ ପଖାଳ ଭାତ ଖାଲି ପିଆଜ ସନ୍ତୁଳା। ତ ଚାଲ ଯାହା ବି ହେଇଛି ଖାଇଦେବା, କାରଣ ସକାଳୁ ଆମ ପାଖରେ ଏତେ କିଛି ସାମାନ ନାହିଁ, ମ୍ୟାଗି ଫ୍ୟାଗି କରିକି କିଛି ଖାଇ ହେବନି। ପଖାଳ ଭାତକୁ ପିଆଜ ସନ୍ତୁଳା ବେଷ୍ଟ ଅପସନ୍। ବର୍ତ୍ତମାନ ଆମେ ସବୁ କ୍ୟାମ୍ପିଂ ଟେଣ୍ଟ ଏଖିନା ଭାଙ୍ଗି ସାରିଲୁଣି, ଭାଇଙ୍କର ବି କ୍ୟାମ୍ପିଂ ଟେଣ୍ଟ ଭଙ୍ଗା ସରିଲାଣି। ବର୍ତ୍ତମାନର ଟାଇମ୍ ହେଇଛି କି 2ଟା ପାଖାପାଖି ହେଲାଣି। ତ 2ଟା ପାଖାପାଖିରେ ଆମେ ସାଇକେଲ ଜର୍ଣ୍ଣି ଆମର ଷ୍ଟାର୍ଟ କରିବା, କାରଣ ସକାଳୁ ପୁରୁ ପବନ ବି ଦେଉଥିଲା, ଆମର ବି ବହୁତ ସାରା କାମ ଥିଲା। ତ ବର୍ତ୍ତମାନ ସାରିକି ଆଜି କାଲି ଆମେ 70 କିଲୋମିଟର କଭର କରିଥିଲୁ, ତ ଦେଖିବା ଆଜି କେତେ କିଲୋମିଟର କଭର କରୁଛୁ। ଚାଲ।
ଆଶା କରୁଛି ଆପଣମାନଙ୍କୁ ଆମର ଗ୍ରୁପ୍ ସାଇକେଲ ରାଇଡ୍ଟି ବହୁତ ହି ଭଲ ଲାଗୁଥିବ। ଆଉ ମୁଁ ଏଇ ଜାଗାକୁ ଆସିଥିଲି ଯେମିତିକି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ହଉ ରିଙ୍କୁ, ତୁ ବି ସୁ ପିନ୍ଧୁ, ଭଲ ଲୁକ୍ ଅଛି, ଭାଇଙ୍କର ବି ଭଲ ଲୁକ୍ ଅଛି। ଖାଲି ମୋ ସୁଟା ଖାଲି ଖୁଲେ ର, ମୋ ଟ୍ରାକିଂ ସୁଟା ଖୁଲେ, ତାପରେ ମତେ ଦେଖିବୁ ବ୍ଲାକ୍ ପ୍ୟାଣ୍ଟକୁ ବ୍ଲାକ୍ ସାର୍ଟ, ପୁରା ବ୍ଲାକ୍ ବୟ। ମୁଁ ବର୍ତ୍ତମାନ NH ସାଇଡ଼୍ରେ ଯାଉଥିଲି, ରିଙ୍କୁ ଏଙ୍କ ପଛରେ ରହିକି ତରଭୁଜ ଖାଉଛନ୍ତି। ଯେହେତୁ ମୁଁ ତରଭୁଜ ଖାଇବିନି, ତ ସେଥିପାଇଁ ମୁଁ ଟିକେ ଆଗକୁ ପଳେଇ ଆସିଲି। ଆଗକୁ ଆସିଲା ପରେ ଗୋଟେ ମାର୍କେଟଟି ପଡ଼ିଲା। ସେ ମାର୍କେଟରେ ଏଇଠି ଭାଇଙ୍କ ପାଖରୁ ନେଉଛି କି ମୋର ସକ୍ସ, ଯେହେତୁ ପୁରୁଣା ସକ୍ସ ଗୁଡ଼ା ଖରାପ ହେଇଥିଲା, ତ ସେଥିପାଇଁ ମୁଁ ନେଉଛି ନୂଆ ସକ୍ସ ଦୁଇଟା, ଯାହାର ପ୍ରାଇସ୍ ଅଛି କେତେ, 40 ଟଙ୍କା ହିସାବର, 45 ଟଙ୍କା କହୁଛନ୍ତି, 40 ଟଙ୍କା ହିସାବର ଦେଇଦେବା। ତ ଚାଲ ସକ୍ସ ନେବା। ସକ୍ସ ନେଇକି ମୁଁ ଝୁଲା ବି ଖୋଜୁଛି, ଯେହେତୁ ଆମର ଝୁଲା ଛିଡ଼ି ଯାଇଛି, ଝୁଲା ଖୋଜୁଛି, ଝୁଲା ବି ମିଳୁନି। ତ ଆଗରୁ କୋଉଠି ଦେଖିକି ଖୋଜିବା, ଯଦି ମିଳିଯିବ ବହୁତ ଭଲ କଥା। ଚାଲ, ଏକେ ବହୁତ ପଛରେ ଅଛନ୍ତି, ମୁଁ ଏକଲା ବହୁତ ଆଗରେ, କେତେବେଳେ ଫ୍ଲୋ ଫ୍ଲୋରେ ଉଡ଼ିକି ପଳେଇ ଆଇଲି। ତ ସେମାନେ ଆସନ୍ତୁ, ଆସିସାରିଲା ପରେ ସାଙ୍ଗ ହେଇକି ଯିବା। ଆଉ ଚାଲ ଆସନ୍ତୁ ଦେଖିବା।
पूरा तो।
आप नैनीताल होके नहीं जाओगे?
अभी है हरिद्वार, यहाँ से 408-10 किलोमीटर पड़ेगा।
अच्छा।
मेरा लोकेशन विधानसभा है।
ଏଇଠି ବର୍ତ୍ତମାନ ମୁଁ ଠିଆ ଠିଆ ଆମର ଜଣେ ଭାଇ ପଳେଇଆଇଲେ। ସିଏ ଆମର ଯେହେତୁ UK 07 ଲେଖା ହେଇଛି, ଯେମିତିକି ସେ ଉତ୍ତରାଖଣ୍ଡ ଆମର ହରିଦ୍ୱାର ପାଖରେ କେଉଁଠି ବିଧାନସଭାରେ କେଉଁଠି ଗୋଟେ କ'ଣ କାମ କରୁଛନ୍ତି। ତ ସିଏ ମାନେ କହିଲେ କି ତମେ ଯଦି ଯାଉଛ, ଯଦି କିଛି ନାହିଁ, ମୋ ସହିତ କଣ୍ଟାକ୍ଟ କର, ହରିଦ୍ୱାରରେ କେଉଁଠି ଗୋଟେ ସୁବିଧା ହେଇଯିବ। ତ ଆମେ ତ ହରିଦ୍ୱାର ଯାଉନାହୁଁ, ଆମେ ନୈନିତାଲ ଦେଇକି ଯିବା କେଉଁଠିକି? ନୈନିତାଲ ଦେଇକି ଯିବା କେଉଁଠିକି? ଆମେ କେଦାରନାଥ, କେଦାରନାଥରୁ ତୁଙ୍ଗନାଥ, ତୁଙ୍ଗନାଥରୁ ବଦ୍ରିନାଥ। ତ ଆମର ପ୍ଲାନ୍ କିଛି ଏମିତିକା ଅଛି। ତ ଭାଇ ଯେହେତୁ ହରିଦ୍ୱାରରେ ରହୁଛନ୍ତି, କ'ଣ କରିବା, ମାନେ ସେ ପର୍ଯ୍ୟନ୍ତ ଯାଇ ହେବନି ସେ ଜାଗାକୁ, ଅଧିକା ଉଠାଣି ଚଢ଼ାଣି ବହୁତ କଷ୍ଟ ହେବ ଉତ୍ତରାଖଣ୍ଡରେ। ତ ଭାଇଙ୍କ ସହିତ କଥା ହେଇକି ବି ବହୁତ ଭଲ ଲାଗିଲା।
करने लग गए मेरे।
क्या क्या?
हाथ पैर दर्द करने लगे।
बाइक चलाने में। हम तो साइकिल ऐसे ही एक दिन में आदत हो जाएगा तो कुछ नहीं होगा। हम पहले बाइक से ही ट्रैवल करते थे, अभी थोड़ा बजट का प्रॉब्लम है, इसीलिए साइकिल से कर रहे हैं अभी। ଆଉ କେତେ ଅପେକ୍ଷା କରିବି? ଅଧଘଣ୍ଟା ପାଖାପାଖି ଠିଆ ହେଲି, ଆସିଲେନି। ତ ଚାଲ, ତା ଭିତରେ ଆମେ ଆଗକୁ ବଢ଼ିବା ଆଉ ଯେଉଁଠି ବାଟରେ ଦେଖାହବ ଦେଖାହବ। ଆଉ ବର୍ତ୍ତମାନ 3ଟା 3:30 ପାଖାପାଖି ହେଇଛି। ଖରା ତ ପ୍ରବଳ ଜୋରସେ ହେଲାଣି। କେତେ ସାରା ମକା ଗଛରେ ଆଉ ଥିଲା ନା, ପୁରା ବାଡ଼ି ସାରା ସବୁ ମକା ଗଛ। ଆଉ ଖାଇବା ଉପରେ ଏତେ ଲୋଭ ଅଛି କି ଯିଏ ସାମ୍ନାରେ ବସିକି ଖାଉଥିବ, ଏମିତି ଦୃଷ୍ଟି ପକେଇବି ତା ଖାଇବା ପ୍ଲେଟ୍ରେ ଖସି ପଡ଼ିବ। ରାସ୍ତା ମଝିରେ ଗଛଟା ଗଡ଼ି ପଡୁଛି ରେ। ଆଜି ଗଛ ଗଡ଼ି ପଡୁଛି ଏଠି, ଟ୍ରକ୍ ଆକ୍ସିଡେଣ୍ଟ, ଖତରନାକ ଟ୍ରକ୍ ଆକ୍ସିଡେଣ୍ଟ ହେଇଛି ରିସେଣ୍ଟ। ଏଇଠି ଜଣେ ଆମର ଭାଇ ବସୁଛନ୍ତି, ପାଖକୁ ଗଲେ କଣ କିଛି କହିବେ। ଏମିତି ବି ଗଡ଼ିଲା ବି କିଛି ଜଣା ପଡୁନି। ସେପଟରୁ ଆସିଲେ ତ ଗଛ ଫଛ ଭାଙ୍ଗିଥାନ୍ତା, ତ କିଛି ଗଛ ଫଛ ଭାଙ୍ଗିନି, ଡାଇରେକ୍ଟ ଟ୍ରକଟା ଭିତରେ ଅଛି। କୋଉଠିକା ଗାଡ଼ି କିରେ? ହରିୟାଣା ଗାଡ଼ି ଇଚେର। ଆଉ ଜଲ୍ଦି କଟ ଏଠୁ, ଏଠି ରହିବାଟା ଠିକ୍ ନୁହେଁ, କାରଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି, ଟ୍ରକ୍ ଆକ୍ସିଡେଣ୍ଟ, ପୁଲିସ ଫୁଲିସ ଆସିବ, ଆମେ ରହିଲେ ଆମକୁ ବାନ୍ଧିକି ନେବେ, ବହୁତ ଖୁସି ଲାଗିବ। ତ ସେଥିପାଇଁ ବେଶୀ ସମୟ ବର୍ବାଦ ନ କରିକି ଜଲ୍ଦି ଜଲ୍ଦି ଆଗେଇ ଚାଲ, ଆଗେଇ ଚାଲ। ଆଉ ବର୍ତ୍ତମାନ ରାସ୍ତାରେ ଯାଉ ଯାଉ ଗୋଟେ ବହୁତ ହି ବଢ଼ିଆ ଜିନିଷ ଦେଖିବାକୁ ମିଳିଲା, ଯାହାକି ଛୋଟବେଳର ଦିନ ମନେ ପଡ଼ିଯାଉଛି। ଆଉ ଲଙ୍ଗଳ ହଳ ଯେମିତି ଦେଖିପାରୁଥିବେ, ବହୁତ ଦିନ ପରେ ଦେଖିତେ ପାଇଲି ଲଙ୍ଗଳ ହଳ। ଦୟାକରି ଆପଣମାନେ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ କି କେଉଁ କେଉଁ ଜାଗାରେ ଲଙ୍ଗଳ ହଳ ଏପର୍ଯ୍ୟନ୍ତ ବି ଜାରି ରହିଛି। ତ ମୁଁ ତ ଏପଟେ ନୂଆ ଦେଖିଲି କି ଲଙ୍ଗଳ ହଳ ଚାଲିଛି। ଲଙ୍ଗଳରେ ହଳ କରିକି ବିଲ ମଝିରେ ପଖାଳ ଭାତ ଆଉ ଆଳୁ ଚଟଣିର ଖାଇବାର ଯେଉଁ ମଜା, ସେଟା ଓନ୍ଲି ଆମ ଓଡ଼ିଆମାନେ ହିଁ ବୁଝିପାରିବେ। ତ ଏଠି ତ କିଛି ଆମର ଚାଲିଛି ଲଙ୍ଗଳ ହଳ, ବହୁତ ହି ଭଲ ଲାଗୁଛି। ତ ଚାଲ ଗୋଟେ ସିନେମାଟିକ୍ ଫୁଟେଜ ଗୋଟେ କରିଦେବା।
इधर कहाँ जा रहे हो? हरिद्वार। हरिद्वार ट्रैवल?
हाँ।
मोटर ब्लॉगिंग वगैरह करते हो या ऐसे?
नहीं, ऐसे।
ବର୍ତ୍ତମାନ ରାସ୍ତାରେ ଯାଉ ଯାଉ ଆମର କିଛି ଓଡ଼ିଆ ଭାଇମାନେ ଦେଖାହେଲେ। ଭାଇ, ଆପଣଙ୍କ ଘର କୋଉଠି ସବୁ କହିଦେଲେ? ଅନୁଗୁଳ। ସମସ୍ତଙ୍କ ଘର ଅନୁଗୁଳ। ତ ଆପଣମାନେ ଯାଉଛନ୍ତି କୋଉଠି? କେଦାରନାଥ। କେଦାରନାଥ ଆଉ କେଣେ ଟ୍ରିପ୍ ଅଛି ନା ଖାଲି କେଦାରନାଥ? ତ ଆମର ତ ଅଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ, ଭାଇଙ୍କର ଟ୍ରିପ୍ ଅଛି କେଦାରନାଥ, ବଦ୍ରିନାଥ, ମାନେ ଉତ୍ତରାଖଣ୍ଡରେ ଯେତିକି ଭଲ ଭଲ ପ୍ଲେସ୍ ଭାଇମାନେ ବୁଲିବେ। ଆଉ ଯେମିତି ଦେଖିପାରୁଥିବ ଉଡି ଗାଡ଼ି, ମାନେ ଆମ ଓଡ଼ିଶା ଭାଇ ପୁରା ମାନେ କ୍ଲିୟରଲି ଜଣା ପଡ଼ୁଛି। ତ ବହୁତ ହି ଖୁସି ଲାଗୁଛି, ଆମ ଓଡ଼ିଆ ଭାଇମାନେ ରାସ୍ତାରେ ବହୁତ ସାରା ଦେଖା ହେଲେଣି। ଆଉ ଆମର ରିଙ୍କୁ ଆଉ ସବୁ ଆସୁଛନ୍ତି ପଛରେ। ଆଉ ଏଠି ଭାଇଙ୍କ ସହିତ କିଛି କଥାବାର୍ତ୍ତା ହେବା, ତାପରେ ଆଗକୁ ବଢିବା। ଚାଲ, ଜୟ ଜଗନ୍ନାଥ। ତ ଭାଇମାନଙ୍କ ସହିତ ମିଶି ବହୁତ ଭଲ ଲାଗିଲା, କଥାବାର୍ତ୍ତା ହେଲୁ ଆଉ ଫଟୋ ଉଠେଇଲୁ। ଚାଲ, ଟାଇମ୍ ଆମର ବି ଲେଟ୍ ହେଲାଣି। ସନ୍ଧ୍ୟା ସୁଦ୍ଧା ଆହୁରି ଆମକୁ କେଉଁ ପେଟ୍ରୋଲ ପମ୍ପ ଦେଖିତେ ପଡ଼ିବ, କାରଣ ଆଜି ଆମେ ବେଣୁସୁ ଟିକେ ଷ୍ଟେ କରିବୁ। ଆହୁରି ଭିଡ଼ିଓ ଏଡ଼ିଟିଂ ବହୁତ ସାରା କାମ ଅଛି ଆମର। କାଲି ଯେମିତି ଲେଟ୍ ହେଇଥିଲା, ଆଉ ଆଜି ସେଥିପାଇଁ ଟିକେ ବେଣୁସୁ ଷ୍ଟେ କରିବା। ଚାଲନ୍ତୁ, ଭାଇଙ୍କ ସହିତ କଥାବାର୍ତ୍ତା ହେଲୁ, ଏବେ ବାହାରିବା। କ'ଣ କହୁଛନ୍ତି ଭାଇମାନେ?
ଜୟ ଭୋଲେନାଥ।
ଜୟ ଭୋଲେନାଥ। ଚାଲନ୍ତୁ ଭାଇ, ଦେଖିକି ଯିବେ ଆଜ୍ଞା। ଜୟ ଜଗନ୍ନାଥ। ଭାଇ, ଦେଖିକି ଯାଆନ୍ତୁ, ଦେଖିକି ଯିବେ। ଜୟ ଜଗନ୍ନାଥ। ଆପଣମାନେ ଯେମିତି ଦେଖିଲେ, ଏତେ ଖୁସି ଲାଗୁଛି, ମାନେ ବୟାନ କରିହେବନି, ଏମିତିକା ଖୁସି ହେଉଛି। ଆମ ଓଡ଼ିଶାରୁ ବାହାରିଛନ୍ତି କେଦାରନାଥ, ବଦ୍ରିନାଥ, ତ ସେ ବହୁତ ଜାଗା ବୁଲିବେ। ଆମର କେଦାରନାଥର ଯେତିକି ଭଲ ଭଲ ପ୍ରସିଦ୍ଧ ଜାଗା ଆପଣଙ୍କୁ ଯେମିତି ପୂର୍ବରୁ କହିଲି। ତ ଭାଇଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଭାଇମାନେ ବହୁତ ହି କୋଅପରେଟିଭ୍ ଥିଲେ ଆଉ ବହୁତ ହି ମିସିଂ ଥିଲେ। ତ ଯାହା ହଉ, ଏତିକି ଆମର ଓଡ଼ିଶାର ଭଲ ପାଇବା ଦରକାର। ଆଉ ବର୍ତ୍ତମାନ ଭାଇମାନଙ୍କ ସହିତ ଦେଖାହେଲୁ, ବହୁତ ସାରା କଥାବାର୍ତ୍ତା ହେଇସାରିଲା ପରେ ପୁଣି ଆସିକି ପହଞ୍ଚିଗଲୁ ଆମର ଭାଇମାନଙ୍କ ସହିତ ପୁଣି ମିଶିଗଲୁ। ମାନେ କେତେ କିଲୋମିଟର ଡିଷ୍ଟାନ୍ସରେ? 3 କିଲୋମିଟର ଡିଷ୍ଟାନ୍ସ ଥିଲେ। ତ ମୁଁ ଆଗରେ ଥିଲି, ଏମାନେ କୋଉ ଗାଁ ଭିତରେ ପଶିକି ମୋ ଠାରୁ ଆଗକୁ ପଳେଇ ଆଇଲେ।
ମୁଁ ଭାବୁଛି ଆଗରେ ଅଛି।
ନା, ଆଗରେ ଅଛୁ ନୁହେଁ।
ବସିଲୁ, ତରଭୁଜ ଖାଇଲୁ, ରେଷ୍ଟ ନେଲୁ, ତାପରେ ଆସିଲୁ।
ହଁ।
ମାନେ କେତେ ଲେଟ୍?
ଖରାଟା ପଡୁଛି ତ ମୁହଁ କିଛି ଦେଖା ହଉନି।
କେତେବେଳୁ ଆଇଲୁଣି ଜାଣିଛୁ? ଘଣ୍ଟେ, ତୁ ଆମଠୁ ଆଗ ଘଣ୍ଟେ ଆଗରୁ ଯାଇଛୁ।
ଆରେ, ଘଣ୍ଟା ଆଗରୁ ଯାଇଛି। ମୁଁ ବାଟରେ ଠିଆ ହେଇଗଲି, ଠିଆ ହେଇକି ଭାଇଙ୍କ ସହିତ କଥା ହେଲି। ତାପରେ ବାଟରେ ମୁଁ ଆଉ ଇନଷ୍ଟା ରିଲ୍ ପାଇଁ ଭିଡ଼ିଓ ବନେଇଲି। କେତେ ସବୁ କାମ କରିକି ମୁଁ ଧୀରେ ଧୀରେ ଆସିଲି। ଗୋଟେ ବଢ଼ିଆ ସିଷ୍ଟମରେ ଅଛି। ସାଇକେଲଟାକୁ ଦେଖିପାରୁଥିବେ, ବାନ୍ଧି ଦେଇଛନ୍ତି କାଠରେ, ବାନ୍ଧି ଦେଇକି ତାକୁ ଟାଣି ଟାଣିଆ ନେଇଛନ୍ତି। ମାନି ତ ବଢ଼ିଆ ତମ ବୁଦ୍ଧିକି। ବର୍ତ୍ତମାନର ଟାଇମ୍ ହେଇଗଲାଣି 6ଟା ପାଖାପାଖି। ଆପଣମାନେ ତ ଦେଖିଥିଲେ ସକାଳୁ ମୁଁ କ'ଣ ଖାଇଥିଲି। ପଖାଳ ଭାତକୁ ଜଷ୍ଟ ପିଆଜ ଭଜା ହେଇଥିଲା, ଆଉ ତାପରେ ଆଉ କିଛି ଖାଇନି। ମଝିରେ ଗୁପଚୁପ 10 ଟଙ୍କା ଖାଇଥିଲି। ତାପରେ ପଳେଇ ଆସିଲୁ ଗୋଟେ ଦୋକାନକୁ। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ଯେହେତୁ।
पत्ता गोभी का?
पत्ता गोभी।
पत्ता गोभी का पकौड़ा।
ये कितना आता है? कितने का?
20 का 5 पीस है।
20 का 5। ये ब्रेड 20 रुपए के। ठीक है, ये वाला दो। ତ କାଲି ଯେମିତି ଦେଖିଲେ ଆପଣମାନେ, ଏଇଆକୁ ଖାଇଥିଲୁ 20 ଟଙ୍କା ଦେଇକି। ଏଠି ବି ସେମିତିଆ 20 ଟଙ୍କା ଦେଇକି ଆଉ ଗୋଟେ ପ୍ଲେଟ୍ ନେଉଛି। आपका इधर ग्राम में हिसाब होता है क्या?
यहाँ पीस के साथ बिकता है।
ପିସ୍ के हिसाब। ଆଚ୍ଛା, ତ ଗୋଟେ ଗୋଟେ ଜାଗାରେ ଗ୍ରାମର 100 ଗ୍ରାମକୁ 20 ଟଙ୍କା, ଏଠି ପିସ୍ ଅନୁସାରେ ନେଉଛନ୍ତି। ଆଉ ତ ବର୍ତ୍ତମାନ ଆସିକି ପହଞ୍ଚିଗଲା ଆମର କ'ଣ ଏଇଟା, ପକୁଡ଼ି। ବଡ଼ ବଡ଼ ପକୁଡ଼ି ଟିକେ ଅଛି ଆଉ।
हम तो अच्छे से नहीं खा रहे, हम तो बुरे से खा रहे हैं। हम अच्छे से नहीं खा रहे।
ଆଉ ବର୍ତ୍ତମାନ ଆମେ ପୁଣି ମଗେଇଦେଲୁ କି ବ୍ରେଡ୍ ଚପ୍, ଆଉ ସେ ସେପଟେ କ'ଣ ଆଣିଲୁ? ଗୁଲାବ ଜାମୁନ ନେଇ ଆସିଛି।
ଗୁଲାବ ଜାମୁନ, ଏପଟେ ଆମର ଲଙ୍କା ଚପ୍।
ଲଙ୍କା ଚପ୍, ଭାଇଙ୍କର ବି ବ୍ରେଡ୍ ଚପ୍। ତ କାରଣ ପେଟ ଟିକେ ଫୁଲ୍ ଗଲେ ହିଁ ଏନର୍ଜି ଆସିବ ସାଇକେଲ ଚଲେଇବା ପାଇଁ, ନହେଲେ ଅନେଇଥିବା ଉପରକୁ ସିଏ ପଳେଇଥିବେ, ମୁଁ ଅନେଇଥିବି ପଛ ଆଡ଼େ। ସମସ୍ତେ ହାଲକା ହାଲକା ଖାଇବା ଆବଶ୍ୟକ। ବଢ଼ିଆ, ପୁରା ଓଡ଼ିଶା ଟେଷ୍ଟ ଅଛି। ବର୍ତ୍ତମାନ ଦେଖନ୍ତୁ କେତେ ସାରା ପ୍ଲେଟ୍, କିନ୍ତୁ ଖାଇବା ତତେ କୁଳେଇଛି କି ନାହିଁ ରିଙ୍କୁ?
ପାଇଲାନି।
ପାଇଲାନି ନା। ବର୍ତ୍ତମାନ ଖାଇବା ପିଇବା ସରିଲା, ଚାଲ ଆଗକୁ ବଢିବା। भैया, तुम्हारा क्या हुआ?
टायर पंक्चर हो गया।
पंक्चर हो गया? ये ठीक होगा ना?
हाँ, ये ठीक हो जाएगा।
नॉर्मल शॉप पे हो जाएगा?
हाँ, नॉर्मल शॉप पे हो जाएगा।
ତ ଭାଇଙ୍କର ଆଗ ଚକା ଯେମିତି ପଙ୍କଚର ହେଇଯାଇଛି। ତ ଚାଲ।
କ'ଣ କହିଲୁ?
ଫାଇନାଲି ଭାଇ ଏ ସାଇକେଲରେ ଯେମିତି ଦେଖିପାରୁଥିବେ, କିଛି ଏମିତିକା ତାଙ୍କର ଟ୍ୟୁବ୍ ଖୋଲା ହେଉଛି। ହ୍ୟାଲୋ, ମାନେ ସବୁ ସାଇକେଲର କ'ଣ, ସାଇକେଲଟା ଫାଷ୍ଟ ସହିଦେବେ, ସହି ସାରିଲା ପରେ ତା କ'ଣ ତା ଟ୍ୟୁବଟା ଖୋଲିବେ। ତ ଏଠି କ'ଣ ଅଲଗା ସିଷ୍ଟମ୍, ସାଇକେଲ ତାର ଅଲଗା ସିଷ୍ଟମ୍ କି କ'ଣ ନାହିଁ ମୁଁ ଜାଣିନାହିଁ। ପ୍ରାୟତଃ ଏଇ ସାଇକେଲରେ ହୋଇଥାଇପାରେ। ତ ଏ ସାଇକେଲରେ କ'ଣ ନା ସାଇକେଲ ଠିଆ ହେଇଛି ଆଉ ଟ୍ୟୁବ୍ ଖୋଲି ସାରିଲେଣି। ଏଠାରେ ସେଇ ସିଷ୍ଟମ୍ କି ଭାଇ? ଏଠାରେ ଏଇ ସିଷ୍ଟମ୍ ବୋଧେ, ସାଇକେଲ ଠିଆ ହେଇଥିବ ଆଉ ଏମିତି ଖୋଲିଦେବେ।
ମୁଁ ଜାଣିନି।
ତମେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ?
ଫାର୍ଷ୍ଟ ଟାଇମ୍ ଦେଖୁଛି, ଫାର୍ଷ୍ଟ ଟାଇମ୍ ପେଣ୍ଟ ଏ ପଙ୍କଚର ହୁଆ।
ପଙ୍କଚର ହେଲା ଫାର୍ଷ୍ଟ ଟାଇମ୍ ପାଇଁ। ଆଚ୍ଛା, ତ ଭାଇଙ୍କର ଏତେ ସମୟ ଟ୍ରାଭେଲ୍ ଭିତରେ ଥରଟେ ବି ପଙ୍କଚର ହେଇନାହିଁ, ଏଇଟା ଫାର୍ଷ୍ଟ ପଙ୍କଚର ହେଲା। ତ କିଛି ଫାର୍ଷ୍ଟ ଏକ୍ସପିରିଏନ୍ସ ବି ଏଇଟା ଭାଇଙ୍କର। कर देंगे फेमस, उसमें क्या है। ତ କ୍ରିଏଟର ହେଲେ ଏଇ ପ୍ରୋବ୍ଲେମ୍। ଦେଖ, ଭାଇ ଆମର ସେଇଠି ବସିଛନ୍ତି, ଗୋଟେ କ୍ୟାମେରା ଧରି ଛିଡ଼ା ହେଇଛି, ଦୁଇଟା ମୋର ଏକ ତିନିଟା।
ତ ଏବେ ପଙ୍କଚରଟା ମିଳିଗଲା ଗୋଟେ ପଙ୍କଚର।
किधर है? इस साइड दो की जगह में दो दो हुआ है क्या? हाँ, आगे में एक पीछे।
आस पास हुआ है।
हाँ।
आस पास में दो लीक हुआ है सर।
ଦେଖିଲେ ଦୁଇ ଦୁଇଟା ଲିକ୍ ବାହାରିଲାଣି, ତ ଲିକ୍ ମାରିବା। ତ ସନ୍ଧ୍ୟା ବି ହେଇତ ବସିଲାଣି। କିଏରେ ଆମକୁ ସବୁ ନେଇକି ବସିଥିଲେ, ପଳେଇଲେ। ତ ସାଇକେଲ ପାଖରେ ସବୁ ପୁରା ଘେରିକି ଅଛନ୍ତି, ଯେମିତି ସାଇକେଲ ହିଁ କିଛି ନେକ୍ସଟ ଲେଭେଲର ସାଇକେଲ ଅଛି। ତ ଚାଲ ଆଗକୁ ବଢ଼ିବା ପଙ୍କଚର ମାରିକି। ଆଉ କ'ଣ ହେଇଛି, କ'ଣ ହେଇଛି?
इसीलिए ये हुआ।
ତାର ଗଳି ଯାଇଛି। କାଇଁ ତାର? ଆଚ୍ଛା, ହଁ।
घिसती आई रहे। वो छोटा सा कांटा है।
ଆଉ ବର୍ତ୍ତମାନ ଯେମିତି ଦେଖିଲେ ସାଇକେଲ ପୁରା ରେଡି। ଭାଇ, ସାଇକେଲ ରେଡି ହେଲା?
ପୁରା ରେଡି।
ତ କେତେ ଟଙ୍କା କ'ଣ ପ୍ରାଇସ୍ ପଡ଼ିଲା?
ଏଇଟା ଦୁଇଟା ପଙ୍କଚର ହେଇଥିଲା, ତ 40 ଟଙ୍କା ଗୋଟେ ପଙ୍କଚର।
ଗୋଟେ ପଙ୍କଚର 20 ଟଙ୍କା। ତ ଏପଟେ କିଛି ପଙ୍କଚର ଏମିତିଆ ନେଉଛନ୍ତି କି ଗୋଟେ ପଙ୍କଚରକୁ 20 ଟଙ୍କା। ତ ଆମ ଓଡ଼ିଶା ସାଇଡ଼ରେ ମୋତେ ଲାଗୁଛି ଅଧିକ ଥିବ। ତ ଯଦି ଅଧିକ ଥିବ, ଆପଣମାନେ ନିହାତି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରିଙ୍କୁର ଦେଖ, ୱାଟ୍ ଲାଗିଗଲା ବ୍ୟାଗ୍। ମୋତେ ଲାଗୁଛି ସିଲେଇ ହେଇଯିବ। ତ ଦେଖିବା, କୋଉଠି ଗୋଟେ ସିଲେଇ ଦୋକାନ ଦେଖିଲେ ଆରାମସେ ସିଲେଇ ହେଇଯିବ, ଟେନସନ୍ ନେନା ହେଲା। ବର୍ତ୍ତମାନ ଆଗରେ ଗୋଟେ ଯେମିତି ଦେଖିପାରୁଥିବ ଟେଲର ଦୋକାନ ପାଇଛନ୍ତି। କୁଆଡ଼େ ଗଲେ କିରେ ସେମାନେ? ଆସିନାହାନ୍ତି, ଆସନ୍ତୁ। ଆଉ ବର୍ତ୍ତମାନ ରିଙ୍କୁ ସବୁ ଏଖିଣା ସାମାନ ଖୋଲିଲା। ମଉସା ଆମର କହିଲେ କି ଫାଷ୍ଟ ଆମେ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। କାରଣ ଗୋଟେ ଦିନ ବ୍ୟାଗ୍ ହେଇନାହିଁ, ଯାହାକୁ ହେଲେ ତାହାକୁ ବାଧିବ ପ୍ରବଳ ଜୋରସେ। କାରଣ ଗୋଟେ ଦିନ ବ୍ୟାଗ୍ ହେଇନାହିଁ, 300 ଟଙ୍କା ଦେଇକି କିଣିକି ଆଣିଛନ୍ତି। ଯଦି ଗୋଟେ ଦିନ କ'ଣ ବ୍ୟାଗ୍ କିଣିବାରେ 24 ଘଣ୍ଟା ହେଇଛି କି ନାହିଁ, ଏମିତିଆ ସବୁ ପ୍ରୋବ୍ଲେମ୍ ହେଉଛି।
हल्का भरे नहीं रुकी है, नहीं निकल है, फिर हम तक निकल है। वजन कम रखो तो चल रही है।
हाँ, वजन ज़्यादा हो गया हमको मालूम।
हाँ, ज़्यादा वजन रखोगे चलेगा नहीं, कपड़ा है रखने वाला।
ରାସ୍ତା ପାରେଇବା ଆଗ ପଟରେ ଝୋଲା ଦେଖିଲି, ଏଇଟା ମୋ ନଜର ଆଉ ତୀକ୍ଷ୍ଣ ନଜର। ଆଉ ବର୍ତ୍ତମାନ ଆମେ ଗୋଟେ ବ୍ୟାଗ୍ କିଣିଦେଲୁ। ରିଙ୍କୁ ଦେଖିଲୁ, ୟାର ପ୍ରାଇସ୍ କେତେ ଟଙ୍କା? 15 ଟଙ୍କା।
ମଜବୁତ ନାହିଁ।
ମଜବୁତ ନାହିଁ। ତ ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଆମେ ପଳେଇ ଆସିଲୁ ଗୋଟେ ଗ୍ରୋସରୀ ଦୋକାନକୁ, ଯାହାକି ଏଇଠି ଆମେ ଚାଉଳ ଦେଖିବା। ଦେଖାଇ, ଇଏ ତ ଅରୁଆ ଚାଉଳ। ଆଉ ଆପଣମାନେ ଯେମିତି ଦେଖିଲେ, ମାନେ ଏପଟେ ଖାଲି ଅରୁଆ ଚାଉଳ ମୋତେ ଦେଖିବାକୁ ମିଳିଛି। ପୂର୍ବରୁ ବି ଅରୁଆ ଚାଉଳ ମିଳିଥିଲା, ଏଠି ବି ଅରୁଆ ଚାଉଳ। ଆଉ କ'ଣ କରିବା କ'ଣ ନାହିଁ, କିଛି ମୁଣ୍ଡ କାମ ଦେଉନାହିଁ। ଆଗକୁ ଦେଖିବା, ଯଦି ଉଷୁନା ଚାଉଳ ମିଳିଲା ଭଲ କଥା, ନହେଲେ ଅରୁଆ ଚାଉଳ ଆମକୁ କିଣିତେ ପଡ଼ିବ। ଆଉ ବର୍ତ୍ତମାନର ଟାଇମ୍ ହେଇଛି 10ଟା ପାଖାପାଖି ହେଲାଣି। ତ 10ଟା ପାଖାପାଖି ଭିତରେ ଆମେ 70 କିଲୋମିଟର କଭର କରିସାରିଲୁଣି। ଆଉ ଫ୍ରଣ୍ଟରେ ଯେମିତିକି ଦେଖିପାରୁଥିବ, ଆମର ଗୁରୁଦ୍ୱାର କେତେ ସୁନ୍ଦର ଦେଖାଯାଉଛି। ଆଉ ତା ସହିତ ଏଠି ଚାହା ମାଡ଼। ଆଉ ରିଙ୍କୁ ଯେମିତି ମାନେ ତିନିଟା ଚା ଅଣା ହେଇଛି, ଗୋଟେ ଆମର ସାଙ୍ଗ ଡବୁଲୁ ପିଇବ।
ଭାଇ ଶୁଣେ, ଜଲ୍ଦି କବେ, ଚା ଥଣ୍ଡା ହେଇଯିବ।
ଆଉ ଜଲ୍ଦି କହ, ଚା ଥଣ୍ଡା ହେଇଯିବ। ତମେ ପିଉନ, ମୁଁ ମନା କରୁଛି ନା।
ଆଉ ଗୋଟେ କଣ୍ଟେଣ୍ଟ କ୍ରିଏଟର ଏପଟେ ବସିଛି ନା।
ଆଚ୍ଛା, ସିଏ ବି ଭିଡ଼ିଓ ବନେଇବ। ହଉ, ଠିକ୍ ଅଛି। ତ ମୁଁ ଜଲ୍ଦି ଜଲ୍ଦି ଟିକେ କହିଦେଉଛି। ତ ତିନି ଜଣଙ୍କର ତିନିଟା ଚା, ମୋତେ ଅଲଗା କରିଦିଅ, କାରଣ ମୋ ଚା ଫା ମୋ ଦେହରେ ଯାଉନି। ଆଉ ବି ମୁଁ ତେଲ ଭାଜି ବି ଏବେ କମ୍ କରିଦେଇଛି, ତେଲ ଭାଜି ଖାଇବା ଟୋଟାଲି ବନ୍ଦ।
ଆଉ ବର୍ତ୍ତମାନ ଆମର ଖାଇବା ପିଇବା ଯେମିତିକି ସଇଲା। ଆଉ ମୁଁ ତ ବେଶୀ କିଛି ଖାଇଲିନି, ଖାଲି ବିସ୍କିଟଟେ ଆଉ ଗୋଟେ ଲେସ୍ଟେ ଖାଇଲି। ଆଉ ଏଖିଣା ବର୍ତ୍ତମାନ ଆମେ ବାହାରି ଗଲୁଣି। ଯେମିତି ଦେଖିପାରୁଥିବେ, ରାସ୍ତାରେ ଏଖିଣା ସାଇକେଲ ଚାଲିଛି। ଆଉ ଚାଲ, ଏଇଠୁ ପୁରା ନନଷ୍ଟପ୍ ସାଇକେଲ ଚଲେଇବା। ଫ୍ରଣ୍ଟରେ ବି ପେଟ୍ରୋଲ ପମ୍ପ ବି ଦେଖାହେଉଛି, କିନ୍ତୁ ଆମକୁ ଏଇଠୁ ଆହୁରି 30 କିଲୋମିଟର ମାରିଲେ ଆମେ ଆଉ 100 କିଲୋମିଟର ଆଚିଭ୍ କରିବୁ। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ, ରିଙ୍କୁ ଗୋଟେ ଛୋଟ ଲାଇଟ୍ଟେ ଅଛି ତାକୁ, ଯାହାକି ଆପଣମାନଙ୍କୁ
ସାପର ବଡ଼ ବିଷ।
ତ ଯାହାକି ଆପଣଙ୍କୁ ମୁଁ ଆଗକୁ ଦେଖେଇବି, କିନ୍ତୁ ବର୍ତ୍ତମାନ କିଛି ସିନ୍ ଦେଖିପାରୁଥିବେ, ମାନେ କେମିତିଆ ବ୍ଲିଙ୍କ କରୁଛି ହ୍ୱାଇଟ୍ କଲର୍ ଲାଇଟ୍ଟା। ଆଉ ଥରେ ଜଳାତି। ଆଉ ତାର ମୁଡ୍, ବିଭିନ୍ନ ପ୍ରକାର ମୁଡ୍ ଅଛି, ଦୁଇଟା ମୁଡ୍ ବୋଧେ।
ଦିଟା ନୁହଁ, ଗୋଟେ କମ ଜଳିବ, ଗୋଟେ ଅଧିକ ଜଳିବ, ଆଉ ଗୋଟେ ବ୍ଲିଙ୍କ କରିବ ଏମିତି।
ଆଉ ମୁଁ କ'ଣ କହିଲି, ଉପର ବାଟେ କିଏ ଯିବ କଷ୍ଟ କରି ଏତେ ବାଟ ଚଢ଼ି ଚଢ଼ି, ତଳ ବାଟେ ପଳେଇବା, ତଳ ବାଟେ ବନିଆ। ତ ତା ଅପୋଜିଟ୍ ସାଇଡ଼୍ରେ ଗୋଟେ ରାସ୍ତାରେ ଆସିଲୁ। ତ ଚାଲ ଆଗକୁ ବଢ଼ିବା। ଆଉ ରେ ଏପଟେ ବି ରାସ୍ତା ନାହିଁ ନା କ'ଣ? ନା ଏଇଟା କ'ଣ ଗୋଟେ? ଆରେ ତଳ ପଟେ ଏଇଟା କ'ଣଟା? ତଳ ପଟେ ରେଲୱେ ଟ୍ରେନ୍ ଯାଉଛି। କୋଉ ପଟେ ଆମେ ବୁଲିଲେ ରେ?
और सब यहाँ वाकिफ है, आंखें गुलाबी और भाई तेरा आतिफ है, कर देंगे पानी और एक उसका माचिस है।
ଆଉ ମୋର ରାସ୍ତା ମଝିରେ ଆଜିକି ଦୁଇଥର ଚେନ୍ ଖସିଲାଣି, ଏଥର ବି ଚେନ୍ ଖସିଗଲାଣି। ତ ଚାଲ ଚେନ୍ ଲଗେଇବା, ଆଗକୁ ଯିବା। ବର୍ତ୍ତମାନ ତ ଟାଇମ୍ ବହୁତ ହେଲାଣି, ଆଗକୁ ଯାଇକି ଆପଣଙ୍କୁ ଜଣାଉଛି ଟାଇମ୍ କେତେ ହେଇଛି। ଆଉ ବର୍ତ୍ତମାନର ଟାଇମ୍ ହେଇଛି ରାତି 1। ରାତି 1 ଭିତରେ ଆମେ ଆସିକି ପହଞ୍ଚିଗଲୁ ଆମର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ତ ଆପଣମାନେ ଗୋଟେ ଜିନିଷ ସକ୍ ହେଇଯିବେ କି ମାନେ ଆମେ ବହୁତ କମ୍ ସମୟ ଭିତରେ, ଆମେ ତ କେତେ ବାହାରିଲୁ, ଆପଣମାନେ ତ ନିଶ୍ଚୟ ଭିଡ଼ିଓରେ ଜାଣିଥିବେ, ବହୁତ କମ୍ ସମୟ ଭିତରେ କେତେ କିଲୋମିଟର କଭର କରୁଛୁ ଥରେ ଟିକେ ଦେଖି ନିଅନ୍ତୁ। 97 କିଲୋମିଟର। ବଟ୍ ଏଇଠୁ ଟିକେ ୟୁଟର୍ନ ଅଛି। କୁଆଡ଼େ ଗଲା ଏଇଟା? ଟିକେ ଜୁମ୍ ଆଉଟ୍ କରିବା। ତ ଯେହେତୁ ଏଇଠୁ ଟିକେ ୟୁଟର୍ନ ଅଛି ଆମର, ତ ଧରିନିଅ ଆମେ 3 କିଲୋମିଟର କାଟି ଦେଉଛନ୍ତି, ନା 2 କିଲୋମିଟର କାଟି ଦେଉଛନ୍ତି। ତ 95 କିଲୋମିଟର ଆମେ ସାଇକେଲ ଚଲେଇଛୁ। ମାନେ ବହୁତ କମ୍ ସମୟ ଭିତରେ 95 କିଲୋମିଟର ସାଇକେଲ ଚଲେଇଛୁ, ବହୁତ ହି ଭଲ କଥା। କିନ୍ତୁ ଆମେ ଏପର୍ଯ୍ୟନ୍ତ ବାଲେଶ୍ୱର ରେକର୍ଡ଼ ଭାଙ୍ଗି ନାହୁଁ। ଆମେ ବାହାରିଥିଲୁ କେତେ, 5ଟା କି 5ଟା ଟାଇମ୍ରେ ବାହାରିଥିଲୁ, ଆଉ ରାତି 1ରେ ବାଲେଶ୍ୱରରେ ଲଗେଇ ଦେଇଥିଲୁ, ଯାହାକି କିଛି କିଲୋମିଟର ଥିଲା ଆମର, 105 କି 10 କିଲୋମିଟର ଥିଲା। ତ ସେଇ ରେକର୍ଡ଼ଟା ଭାଙ୍ଗିବା ଚକ୍କରରେ ଆମେ ଆଜି ଏତିକି ବାଟ କଭର କଲୁ, କିନ୍ତୁ ଭାଙ୍ଗି ପାରିଲୁନି ତା ରେକର୍ଡ଼। ତ ବହୁତ ହି ଭଲ ଲାଗିଲା। ଯାହା ହଉ, ଆଜି ମାନେ ରାତିର ସାଇକେଲ ଚଲେଇଲା ବେଳେ କିଛି ଦେହ ହାତ ବଥା ହିଁ ଜଣାପଡ଼ୁନି, ବହୁତ ହି ଭଲ ଲାଗୁଛି ସାଇକେଲ ଚଲେଇବା ପାଇଁ। ତ ଯାହା ହଉ, ରାତି ସାରା ମଜାମସ୍ତି କରି କରିକା ଗୀତ ବଜେଇକି ତ କେତେ ବହୁତ ହି ମଜା ହେଇଛି। ତ ମଜା କରି କରି ଯାହାକି ଆପଣମାନଙ୍କୁ ରେକର୍ଡ଼ କରିକି ଦେଖେଇ ପାରୁନୁ, କାହିଁକିନା ରାତିରେ ଏତେ ଭଲ କ୍ୱାଲିଟି ଆସିବନି, ତ ସେଥିପାଇଁ। ଆଉ ବହୁତ ମଜାମସ୍ତି କରିକି ଆସିକି ଆମେ ପହଞ୍ଚିଗଲୁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଆଉ ଆପଣମାନେ ବି ଭାବୁଥିବେ ପେଟ୍ରୋଲ ପମ୍ପରେ ଲାଇଟ୍ ଫାଇଟ୍ କିଛି ନାହିଁ, କାରଣ ପେଟ୍ରୋଲ ପମ୍ପ ମୋତେ ଯାହା ଲାଗୁଛି ରାତି 11ଟା ପରେ ପେଟ୍ରୋଲ ପମ୍ପ ପୁରା ବନ୍ଦ। ତ ରାତି 11ଟା ପରେ ପୁରା ପେଟ୍ରୋଲ ପମ୍ପ ବନ୍ଦ ଅଛି। ତ ସକାଳୁ ସକାଳୁ ପେଟ୍ରୋଲ ପମ୍ପ ଖୋଲିବ। ଚାଲନ୍ତୁ, କେଉଁଠି ଗୋଟେ ରାତିର କେଉଁ କୋଣରେ ଗୋଟେ ପଡ଼ିବା। ଆଉ ଆମ ଜୀବନ ତ ଏମିତିକା। ଆଉ ବର୍ତ୍ତମାନ ଆମେ ପଳେଇ ଆସିଲୁ ସବୁ ସାମାନ ଧରିକି। ତ ବର୍ତ୍ତମାନ ଆମର ବସିଛି ଭାତ। ଆଉ ଆପଣମାନେ ତ ଯେମିତି ଜାଣିଥିବେ, ପୂର୍ବ ଥର ଆମେ ବନେଇଥିଲୁ ଭାତ ସହିତ ମ୍ୟାଗି ପୁରା ମିକ୍ସିଂ କରିଦେଇଥିଲୁ। ତ ଆଜି ସେଇ ଟାଇପ୍ର କିଛି ଡିସ୍ ବନା ହେବ। ମୋତେ ଥଣ୍ଡା ହେଇଛି ପ୍ରବଳ ଜୋରସୋରେ। ଆଉ ଏଇଖିଣା ଭାତ ବସାଇଛି, ଭାତ ଟିକେ ହେଇଯାଉ, ତାପରେ ମ୍ୟାଗି ପକେଇବା। ଆଉ ଆଜି ରାତିର କିଛି ଖାଇବା ଏମିତିକା, ଯେହେତୁ ଆମେ ରାତିର ସାଇକେଲ ଚଲେଇଲୁ, ତ ସେଥିପାଇଁ କିଛି ଟମାଟୋ ଆଉ ନହେଲେ ବାଇଗଣ ରଖିଥିଲେ ଆରାମସେ ଚକଡ଼ିକି ଆରାମସେ ଖାଇପାରିଥାନ୍ତୁ। ତ ତାକୁ କିଛି ହେଇପାରିଲାନି। ଯେହେତୁ ଆମ ପାଖରେ ବେଷ୍ଟ ଆଇଡ଼ିଆ ଥିଲା, ଭାଇଙ୍କ ପାଖରେ, ଆମର ଯେଉଁ ସତ୍ୟ ଭାଇଙ୍କ ପାଖରେ ଥିଲା ମ୍ୟାଗି ଥିଲା, ମ୍ୟାଗି 4ଟା ଖଣ୍ଡେ ଥିଲା, ଆଉ ମୁଠେ ଖଣ୍ଡେ ଭାତ ପକେଇଦେଲେ ଆରାମସେ ଆମର ଆଜି ରାତିଟା କଟିଯିବ। ତ ଚାଲ ଏତିକି ଖାଇବା, ଖାଇସାରି ତାପରେ ଶୋଇବା। ଆଗର ଖାଇବା ହେଇସାରୁ, ତାପରେ ଆପଣମାନଙ୍କୁ ଖାଇବା ଭିଡ଼ିଓ ଦେଖେଇବୁ, ତାପରେ ଯାଇକି ଭିଡ଼ିଓଟି ଏଣ୍ଡ କରିବୁ। ଚାଲ। ଆଉ ବର୍ତ୍ତମାନ ଚାଲନ୍ତୁ ରିଙ୍କୁ ଯେତେବେଳେ ଯାଏଁ ରୋଷେଇ କରୁଛି, ତ ସେତେବେଳେ ଆମେ କ'ଣ କରିବା, କ୍ୟାମ୍ପିଂ ଟେଣ୍ଟ ଲଗେଇଦେବା। ଭାଇଙ୍କର ବର୍ତ୍ତମାନ କ୍ୟାମ୍ପିଂ ଟେଣ୍ଟଟା ଲଗେଇବା, ତାପରେ ଆମ କ୍ୟାମ୍ପିଂ ଟେଣ୍ଟଟା ଲଗେଇବା। ଆଉ ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଯାଇଛି, କିନ୍ତୁ ଡିଫରେନ୍ସ ଦେଖିପାରୁଥିବ, ଭାଇଙ୍କର 2 ପର୍ସନ୍ ଅଛି, ଆମର 3 ପର୍ସନ୍ ଅଛି। ଖାଲି ଡିଫରେନ୍ସ ଦେଖନ୍ତୁ, ଏଇଟା କେତେ ଛୋଟ ଅଛି ଆଉ ଏତେ କେତେ ବଡ଼ ଅଛି।
ଆଉ ବର୍ତ୍ତମାନ ଆମର ଖାଇବା ପ୍ରସ୍ତୁତ ହେଇସାରିଲାଣି, ଯେମିତିକି ମ୍ୟାଗି ଆଉ ଭାତ। ତ ଆପଣମାନେ ଦେଖିକି କହୁଥିବେ ମ୍ୟାଗିଟା କ'ଣ ଧଳା ନା ମ୍ୟାଗି ଭାତଟା କ'ଣ ଧଳା ଦେଖାଯାଉଛି। ତ ହଳଦୀ ପଡ଼ିନାହିଁ, ତ ସେଥିପାଇଁ ଧଳା ଦେଖାଯାଉଛି। ତ ସେଇଟା କିଛି ମ୍ୟାଟର୍ କରୁନି, ମେନ୍ ମ୍ୟାଟର୍ କରୁଛି ଟେଷ୍ଟ। ଆଉ ଯେମିତିକି ଦେଖିପାରୁଥିବେ, ଚାଲ ଟେଷ୍ଟ କରିବା। ଠିକଠାକ ଅଛି, ମସଲା ସର୍ଟ ଅଛି ଯେମିତି କହୁଥିଲୁ ଆଉ।
ଆରେ ମସଲା କଣ ଲାଗି, ଚାରିଟା ମ୍ୟାଗି ଅଛି ମାତ୍ର ଆମ ବାରେ, ଛୋଟ ଛୋଟ।
ଚାରିଟା ମ୍ୟାଗି କି 2 ମୁଠା ଚାଉଳ।
2 ମୁଠା ନୁହେଁ।
ଆଉ?
4 ମୁଠା ଚାଉଳ।
ଆଉ ଆପଣମାନେ ତ ଦେଖିଲେ, ଖାଇବା ପିଇବା ସବୁ ସରିଲା। ଆଜିର ଖାଇବା କିଛି ଆମର ଏମିତି ଥିଲା। ଆଉ ବର୍ତ୍ତମାନର ଟାଇମ୍ 3ଟା ହେଇତ ବସିଲେଣି। ଆଉ କ'ଣ କହିବି, 3ଟା ବେଳେ ଶୋଇବୁ, ଉଠିବୁ କେତେବେଳେ କିଛି ଠିକ୍ ଠିକଣା ନାହିଁ। I Hope ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। Till then, take care, bye bye. ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।